ଭିଓର, ଆଜି ଯାଜପୁର ଜିଲ୍ଲା ଆଡ଼େ ବୁଲିଯିବା। ଆମେ ବର୍ତ୍ତମାନ ବାଲିପାଟଣାରୁ ଆମ ଗାଁରୁ ବାହାରିଲୁ ଯାଜପୁର ଅଭିମୁଖେ। କିମ୍ବଦନ୍ତୀ ରହିଛି ପୀଠ ସମ୍ପର୍କରେ?
ଅର୍ଜୁନଙ୍କର ଶର ବିଦ୍ୟାରେ ଗୋକର୍ଣ୍ଣେଶ୍ୱର ଉତ୍ପତ୍ତି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ, ଯେଉଁଟାକି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ରହିଛି। ଏଇ ମନ୍ଦିରରେ ଯିଏ ପୂଜକ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଏ ପୀଠ ସମ୍ପର୍କରେ କ'ଣ କହୁଛନ୍ତି। ଆପଣଙ୍କ ନାଁଟା କହିଲେ?
ମୋ ମନ୍ଦିରର ପୂଜକ ସୋମନାଥ ପାଢ଼ୀ।
ହଁ, ମାନେ ଏଇ ଯେଉଁ ମନ୍ଦିରଟା ରହିଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର, ସେ ଠାକୁର କେମିତି ଆବିର୍ଭାବ ହେଲେ ଏ ଜାଗାରେ?
ଗୋକର୍ଣ୍ଣେଶ୍ୱର ମନ୍ଦିର ତ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ପ୍ରତ୍ୟକ୍ଷ ଦେବତା। ଇଏ ମନ୍ଦିର ଦ୍ୱାପର ଯୁଗର ଠାକୁର। ଇଏ ମନ୍ଦିର ମିନିମମ୍ କଳି ଯୁଗର ପ୍ରଥମ, ଦ୍ୱାପରର ଶେଷ ପିରିୟଡ଼ରେ ମନ୍ଦିର ଅବସ୍ଥିତ। ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ ଜାଗାରେ ଥିଲା, ଦେଉଳି ପାହାଡ଼କୁ ଆସିଥିଲେ, ସେହି ସମୟରେ ପିତୃଶ୍ରାଦ୍ଧ କରିବା ନିମନ୍ତେ ଅର୍ଜୁନ ମୃଗମାଂସ ଲୋଡ଼ିଥିଲେ। ଭୁଲରେ ନାରଦ ନ ଆଇଲା ବେଳକୁ ମୃଗଟି ନ ବାଜିକି ବଉଳା ଗାଈ ବାଜିଥିଲା। ସେଥିପାଇଁ ଗୋହତ୍ୟା ପାପରେ ଅର୍ଜୁନ ମୁକ୍ତ ହେଲେ। ଭଗବାନ ବିଷ୍ଣୁ ଯାଇ ପଚାରିଲେ, ହେ ପ୍ରଭୁ, ମୁଁ କେମିତି ଏ ପାପରୁ ମୁକ୍ତି ହେବି? ଭଗବାନ ବିଷ୍ଣୁ ଅର୍ଜୁନଙ୍କୁ କହିଲେ, ତମେ ଶିବଙ୍କ ଉଦ୍ଦେଶ୍ୟରେ ମହାରୁଦ୍ରାଭିଷେକ କର। ଶିବ ଚାହିଁଲେ ଗୋହତ୍ୟା ପାପରୁ ଆପଣଙ୍କୁ ମୁକ୍ତି କରିବେ। ଅର୍ଜୁନ ଏଠାରେ ଗୋକର୍ଣ୍ଣିକା କୁଣ୍ଡ ତିଆରି କରିଥିଲେ। ଗୋକର୍ଣ୍ଣିକା କୁଣ୍ଡ ତିଆରି କରିକି ପୂଜାପାଠ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥିଲେ। ଗୋକର୍ଣ୍ଣ ଯୁକ୍ତ ଈଶ୍ୱର ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗରେ, ଦ୍ୱାପରର ଶେଷ ସମୟରେ ଦିଆଗଲା। ସେହି ସମୟରୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ବିଦ୍ୟମାନ ହେଲେ। ବ୍ରାହ୍ମଣୀ ନଦୀର, ବ୍ରାହ୍ମଣୀ ନଦୀ, ଦେଉଳି ପାହାଡ଼, ଗୋକର୍ଣ୍ଣ ମନ୍ଦିର ଦ୍ୱାପର ଯୁଗରୁ ଅବସ୍ଥିତ ହୋଇ ଆସେ। ଏ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଭକ୍ତମାନେ ବହୁ ମାନସିକ କରି ଏ ଜାଗାରେ ଆସି ଗୁଆ ବସାନ୍ତି, ନାଗ ବସାନ୍ତି। ଯେଉଁମାନେ ବିବାହ ବିଳମ୍ବ ହେଉଛି, ପୁଅ ହେଉ କି ଝିଅ ହେଉ, ବାହା ନାହିଁ, ବହୁତ ବଡ଼ ବଡ଼ ଜ୍ୟୋତିଷ ଯାଇ, ବହୁତ ବଡ଼ ବଡ଼ ଜ୍ୟୋତିଷମାନଙ୍କୁ ଯାଇ ଜାତକ ଦେଖାନ୍ତି। ଏଠି ନାଗ ନାଗୁଣୀ ପ୍ରଦାନ କରନ୍ତି, ତ୍ରିଶୂଳ ମାନସିକ ଦିଅନ୍ତି, ବୃଷଭ ମାନ।
କର୍ମୀ ଭଲ କର୍ମୀ।
ଗୋକର୍ଣ୍ଣେଶ୍ୱର ମନ୍ଦିର, ଆପଣ ଯେକୌଣସି ମନ୍ଦିରକୁ ଯିବେ, ଯେକୌଣସି ଶୈବପୀଠକୁ ଯିବେ, ସେଠି ସବୁଆଡ଼େ ଲିଙ୍ଗ ପୂଜା ହେଉଛି। ଏଠି ଆମର ପାତାଳୀ ମହାଦେବ, ଏଠି ଲିଙ୍ଗଙ୍କର ଦର୍ଶନ କେହି ବି କରିନାହାନ୍ତି। ସ୍ୱତନ୍ତ୍ରତା ହେଉଛି ଏଇଆ, ଯାହାକି ଅନ୍ୟ ମନ୍ଦିର ଅପେକ୍ଷା ଏ ମନ୍ଦିରରେ ସ୍ୱତନ୍ତ୍ର ଠାକୁରଙ୍କର ଆବିର୍ଭାବ ଅଲଗା। ଆଉ ପ୍ରଭୂତ ସତ୍ୟତା ଏଠି ବହୁତ ରହିଛି।
ଏଠି ପ୍ରସାଦ ହିସାବରେ କ'ଣ ଦିଆଯାଏ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ପ୍ରସାଦ ଏଠି ଆମର କାର୍ତ୍ତିକ ମାସରେ ବର୍ଷରେ ଥରେ ଖେଚୁଡ଼ି ଭୋଗ ଲାଗି ରହେ। ହଜାର ହଜାର ଭକ୍ତ ବି ସକାଳୁ ଆସନ୍ତି। ପଞ୍ଚୁକ 5 ଦିନ ଯାକ ମାନେ ବାଲିଯାତ୍ରା, ବଡ଼ ବଡ଼ ଓଷା, ଆମର ଅନ୍ନ ଦାନ ବି ଆନନ୍ଦ ବଜାର କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ହୁଏ। ଜାଗରରେ ବି ଏଠି ଅନ୍ନଦାନ ଆମର ଆନନ୍ଦ ବଜାର ହୁଏ। ଆଉ ଦୈନନ୍ଦିନ ଠାକୁରଙ୍କର ପ୍ରସାଦ ଡାଲମା ହେଉଛି ନୀତି। 7-8 ଜଣ ଅତିଥି ଅଭ୍ୟାଗତ ପାଇଁ ବ୍ରାହ୍ମଣ ପୂଜକ ଯିଏ ରହିଲେ, ମାଳି ସେବାୟତ, ସେମାନେ 7-8 ଜଣ ପାଇଁ ଯେତେ ବର୍ଷା ହେଉ, ଖରା ହେଉ, ଝଡ଼ି ହେଉ, ଯାହା ହେଉ, ଦୈନନ୍ଦିନ ଠାକୁରଙ୍କ ପାଖରେ 1.5 କିଲୋ 2 କେଜି ଚାଉଳ ପ୍ରଭୁଙ୍କ ପାଖରେ ନୀତି ଲାଗି ରହିବ। ଏଇଟା ହେଉଛି ଠାକୁରଙ୍କର ପରମ୍ପରା। ଆଉ ସକାଳ ସମୟରେ ପ୍ରଭୁଙ୍କର ବାଳଭୋଗ କରାଯାଏ, କଦଳୀ ହେଉ କି ଆପଣଙ୍କ ଉଖୁଡ଼ା ହେଉ, ଗଜା ହେଉ। ସନ୍ଧ୍ୟାବେଳେ ପ୍ରଭୁଙ୍କର ବାଳଭୋଗ ଲାଗି ରୁହେ। ତିନି ପ୍ରକାର ଧୂପ ଏଠି ହୁଏ। ଦୈନନ୍ଦିନ ଠାକୁରଙ୍କର ଆରମ୍ଭରେ ସୂର୍ଯ୍ୟ ଉଦୟ ପରେ ରୁଦ୍ରାଭିଷେକ ବି କରାଯାଏ।
ସେ ମନ୍ଦିର ଯେଉଁ ତିଆରି ହେବା ପାଇଁ କଳ୍ପନା ଚାଲିଲା, ଏହାର ପ୍ରଥମେ ଖବର କିଏ ପାଇଥିଲେ, ଏଇ ମାନେ ଏଠି ଠାକୁର ଏମିତି ଆବିର୍ଭାବ ହେଲେ ବୋଲି?
ଶିବଙ୍କର କିଛି ଆଦି ଅନ୍ତ ନଥାଏ। ଶିବ ତ ସ୍ୱୟଂ ସୃଷ୍ଟି, ସେ ତ ସଂସାରକୁ ଆଣିଛନ୍ତି, ତାର ଖବର କିଏ ବା ରଖିପାରିବ? ସେ ସ୍ୱୟଂ ସୃଷ୍ଟି, ଏଠୁ ଆବିର୍ଜାତ ନିଜେ ହେଇଛନ୍ତି। ମନ୍ଦିର କିଏ କଲା କିଏ ବା ଜାଣିଛି? ଯେବେଠାରୁ ଏ ନଦୀ ବହିଛି, ଯେବେଠାରୁ ଏ ପାହାଡ଼ ଅବସ୍ଥିତ, ସେବେଠାରୁ ଏ ମନ୍ଦିର ଅବସ୍ଥିତ, କିଏ ବା ଦେଖିଛି?
ତା ବିଷୟରେ ସବିଶେଷ କିଛି ବିବରଣୀ ନାହିଁ ଆଉ।
ବିବରଣୀ ଅଛି। ଆମର ତ 10 ପୁରୁଷ 12 ପୁରୁଷ ହେଲାଣି ଆମେ ପ୍ରଭୁଙ୍କ ସେବା କରିଅଛୁ। ପୂର୍ବପୁରୁଷରୁ ଜେଜ ବାପା ଅନୁଜ ଏମାନେ ସବୁ କହିପାରିବେ। ଆମେ କ'ଣ କହିବୁ? ଆମେ ତ ଠାକୁରଙ୍କ ପାଖରେ ସେବା କରୁଛୁ ଏବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଏବେ ରହୁଛି,